ହ୍ୟାଲୋ, ହାଇ, ନମସ୍କାର, welcome back to my channel. ତ କେମିତି ଅଛନ୍ତି ଆପଣମାନେ? ତ ଆଜି ଗୋଟେ ଆଣିଛି ନୂଆ ଭିଡ଼ିଓ, ଯେଉଁଟାକି ହେଉଥିଲା hair oil, magical hair oil। ଏଇଟା ଇଜିଲି ସହଜରେ ଆପଣଙ୍କ ବାଡ଼ିରେ ଆଭେଲେବୁଲ୍ ରହିବ, ମାନେ ମିଳିଯିବ ସହଜରେ। ତ ଏଇଠି ମୁଁ ଘିକୁଆଁରୀ ଆଣ୍ଡ ଭୃସଙ୍ଗ ପତ୍ର ଆମ ଛାତ ଉପରେ ହେଇଥିଲା, ତ ମୁଁ ଆଣି ନେଇଛି। ଘିକୁଆଁରୀ, ଭୃସଙ୍ଗ ପତ୍ର, ଏ ଦୁଇଟା ଜିନିଷ ହିଁ ଆପଣଙ୍କୁ ଦରକାର। ତାକୁ ଆଣି ତୋଳିକିନା ଭଲ ଭାବରେ ଧୋଇକିନା ଶୁଖେଇ ନେବେ। ଶୁଖେଇ ସାରିଲା ପରେ ମୁଁ ଭୃସଙ୍ଗ ପତ୍ରକୁ ଧୋଇକି ଭଲ ଭାବରେ ଏମିତି ଶୁଖିଲା କପଡ଼ାରେ ଶୁଖେଇ ନେଇଛି। ଦେନ୍ ଏବେ ଗୋଟେ ଗ୍ରାଇଣ୍ଡର ଜାର୍ ଆଣିକି ସବୁ ଭୃସଙ୍ଗ ପତ୍ର ଗୁଡ଼ାକ ଛଡ଼େଇକିନା ରଖିନେବେ ଏଇଠି। ଆଉ ତାପରେ ଆପଣ ଅଦା 1 ଇଞ୍ଚ ପାଖାପାଖି ଅଦା ଥିବ, ଅଦାକୁ ଭଲ ଭାବରେ ଧୋଇକି ଚୋପା ଛଡ଼େଇକିନା ଏମିତି ରଖିନେବେ, କାଟିକି ଗ୍ରାଇଣ୍ଡର ଜାର୍ରେ ସେ ପକେଇ ନେବେ। ଦେନ୍ ଏଲୋଭେରା ଘିକୁଆଁରୀ ଯେଉଁ ଆପଣ ଆଣିଥିଲେ, ତାକୁ ବି ଭଲ ଭାବରେ ଧୋଇକିନା ଏମିତି ପିସ୍ ତା ଦୁଇପଟ ସାଇଡ଼୍ କଣ୍ଟା ଛଡ଼େଇକିନା ଏମିତି ପିସ୍ ପିସ୍ କରିକି କାଟି ନେବେ। ଆଣ୍ଡ ହାଲକା 1 କି 2 ଚାମଚ ନଡ଼ିଆ ତେଲ ନହେଲେ ସୋରିଷ ତେଲ ବି ପକାଇ ନେବେ। ପୁଣି ଏଠି ଗୋଟେ ହେମଦସ୍ତାରେ ମେଥି 1 ଚାମଚ ନେଇକି ଟିକେ ହାଲକା କ୍ରସ୍ କରିନେବେ, ମାନେ ଛେଚି ନେବେ ଦର ଛେଚା ଭଳିଆ। ଗୋଟେ କଡ଼େଇ ବା ପ୍ୟାନ୍ରେ ଆପଣ ଯେକୌଣସି ତେଲ ଲଗେଇବାକୁ ଚାହୁଁ ଲଗେଇବେ, ଫେଭରେଟ୍ ଆପଣ ତ ନଡ଼ିଆ ତେଲ ନେଇଯିବେ। ମୁଁ ଏଠି ନଡ଼ିଆ ତେଲ ନେଇଛି, ଆପଣ ଚାହିଁଲେ ଅଲିଭ୍ ଅଏଲ୍ କି ସୋରିଷ ତେଲ ନହେଲେ କ୍ୟାଷ୍ଟର ଅଏଲ୍ ବି ନେଇପାରିବେ। ତାପରେ ଏଇଠି ମୁଁ ଯେଉଁ ମେଥି ଆଣ୍ଡ ଯେଉଁ ବଟା ହେଇକି ରଖାଯାଇଥିବା ଭୃସଙ୍ଗ ପତ୍ର, ଘିକୁଆଁରୀକୁ ଭଲ ଭାବରେ ଏଇଠି ପକେଇକି, ମାନେ ଗ୍ୟାସ୍କୁ ପୁରା ଲୋ ଫ୍ଲେମ୍ରେ କରିନେବେ। କରିସାରିଲା ପରେ ଏଇଠି ଆପଣ ତାକୁ ଏମିତି ସିଝିବାକୁ ଛାଡ଼ି ନେବେ। ଦେନ୍ ଦେଖିବା କଲର୍ ଚେଞ୍ଜ ହେବ, ମାନେ ଗ୍ରୀନ୍ କଲର୍ ତେଲଟା ପଳେଇ ଆସିବ ସେ ପର୍ଯ୍ୟନ୍ତ। ତାପରେ ଏଇଠି ଛାଣି ନେବେ ତାକୁ ଭଲ ଭାବରେ, ସଫା କପଡ଼ା ବା ଛଣାରେ ତାକୁ ଭଲ ଭାବରେ ଛାଣି ନେବେ। ଛାଣିକି ତା ତେଲଟାକୁ ବାହାର କରିଦେବେ। ସେଇ ତେଲ ହିଁ ଆମର ଦରକାର। ମୁଁ ଏଠି ଅଳ୍ପ କ୍ୱାଣ୍ଟିଟିରେ ନେଇଛି, ଯେଉଁଟାକି ମୋର ଥରେ କି ଦୁଇଥର ୟୁଜ୍ରେ ହେଇଯିବ। ଆପଣ ଯଦି ଷ୍ଟୋର୍ କରିବାକୁ ଚାହୁଁଛନ୍ତି, ଦେନ୍ ଅଧିକ କ୍ୱାଣ୍ଟିଟିରେ ତାକୁ ନେଇପାରିବେ ଆଣ୍ଡ ଗୋଟେ ଡବାରେ ଷ୍ଟୋର୍ କରିକି ଏଇଠି ମୋ ରଖିପାରିବେ, ପ୍ଲାଷ୍ଟିକ୍ ଡବା ହେଉ କି କାଚ ଡବା ହେଉ, ବଟ୍ ଏୟାର ଟାଇଟ୍ କଣ୍ଟେନର୍ରେ ରଖିବେ। ଦେନ୍ ଏଇଠି ମୋର ହୋମମେଡ଼୍ ଅଏଲ୍ ରେଡ଼ି ହେଇଛି। ଏଇଠି ମୁଁ ଲଗେଇକି ବି ଆପଣଙ୍କୁ ଦେଖାଉଛି। ଏଇଠି ମୁଁ ଫାଷ୍ଟ ଲଗେଇବା ପୂର୍ବରୁ, ଯେକୌଣସି ଜିନିଷ ଆପଣ ମୁଣ୍ଡରେ ଲଗାଉଛନ୍ତି, ତା ପୂର୍ବରୁ ମୁଣ୍ଡକୁ ଭଲ ଭାବରେ ଚୁଟିକୁ କୁଣ୍ଡେଇ ନେବେ, ତ ଅଡ଼ୁଆ ଛିଣ୍ଡେଇ ନେବେ ଭଲ ଭାବରେ। ତାପରେ ଆପଣ ଆକୁ ତେଲକୁ ଲଗେଇବେ। ଏଇଠି ମୁଁ ନଖ, ଫିଙ୍ଗର୍ସ, ଆଙ୍ଗୁଠି ସାହାଯ୍ୟରେ ତା ମୁଣ୍ଡରେ ଭଲ ଭାବରେ ସବୁଆଡ଼େ ଲଗେଇ ନେଉଛି, ପାର୍ଟ ବାଇ ପାର୍ଟ ସୁନ୍ଦର ଲଗେଇ ନେଉଛି। ଲଗେଇକି ତାକୁ ଭଲ ଭାବରେ 10ରୁ 15 ମିନିଟ୍ ପାଖାପାଖି ମସାଜ କରିବେ ସର୍କୁଲାର ମୋସନରେ। ଯେହେତୁ ମୁଁ ଯେତିକି ହେଲ୍ଥ ଭିଡ଼ିଓ କରୁଛି, ସବୁଥିରେ କହିଛି। 10ରୁ 15 ମିନିଟ୍ ଯାଏ ଭଲ ଭାବରେ ତାକୁ ମସାଜ କରିବେ। ଚୁଟିର ଲେନ୍ଥରେ ବି ତାକୁ ଲଗେଇବେ ତେଲଟାକୁ। ଦେନ୍ ତାପରେ ଭଲ ଭାବରେ ମୁଣ୍ଡକୁ କୁଣ୍ଡେଇ ନେଇକିନା ବେଣୀ ପକାଇ ନେଇକି ଶୋଇପଡ଼ିବେ। ଓଭରନାଇଟ୍ ତାକୁ ଛାଡ଼ି ନେବେ। ଦେନ୍ ସକାଳୁ ଆଫ୍ଟର ୱାଶ୍ କରିନେବେ, ଭଲ ମାଇଲ୍ଡ ସାମ୍ପୋରେ ହେୟାର୍ ୱାଶ୍ କରିନେବେ। ଦେଖିବେ, ଏଇଟା ଆପଣଙ୍କୁ ନିଶ୍ଚିନ୍ତ ହେୟାର୍ ଫଲ୍କୁ କଣ୍ଟ୍ରୋଲ୍ କରିବ, ହେୟାର୍ ଗ୍ରୋଥ୍ ଆଣିବାରେ ସାହାଯ୍ୟ କରିବ, ଡ୍ୟାଣ୍ଡ୍ରଫ୍ ବି ହେବାକୁ ଦେବନି, ଇଚିଂ ପ୍ରୋବ୍ଲେମ୍ ବି ହେବାକୁ ଦେବନି। ନିଶ୍ଚିନ୍ତ ତାକୁ ଟ୍ରାଏ କରିବେ ସପ୍ତାହକୁ ଦୁଇଥର, ବହୁତ ଭଲ ରେଜଲ୍ଟ ଦେବ।